କିଛି କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି। ଆଜି ଆମ ବିରୁଦ୍ଧରେ ଯେଉଁ ସରପଞ୍ଚ ପ୍ରାର୍ଥିନୀଙ୍କର ପ୍ରଚାର ଗାଡ଼ିରେ ଡାହା ମିଛ ପ୍ରଚାର ଶୁଣିଲି, ତାହାର ସତ୍ୟାସତ୍ୟ ବିଷୟରେ ଆପଣଙ୍କୁ ଅବଗତ କରାଉଛି। ଦୀର୍ଘ 6 ମାସରୁ ଅଧିକ ହେବ ଅଟାଳା ଗ୍ରାମର ହେମନ୍ତ ମାହୁନ୍ତ ମହାଶୟ ପଞ୍ଚାୟତରୁ RTI ମାଧ୍ୟମରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ବିଷୟରେ ତଥ୍ୟ ନେଇଥିଲେ। ଯଦି କୌଣସି କାର୍ଯ୍ୟ ନ ହୋଇ ମିଥ୍ୟା ବିଲ୍ କରାଯାଇଅଛି, ତାହାର ଅଭିଯୋଗ କଲେକ୍ଟର ଓ ଭିଜିଲାନ୍ସ ପାଖରେ କରି ଆମ୍ଭ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ। ତାହା ନ କରି ଆମ ପ୍ରାର୍ଥୀଙ୍କର ସପକ୍ଷରେ ଜନସମାବେଶ ଦେଖି ହାରିବା ଭୟରେ ଭୟଭୀତ ହୋଇ ଔଷଧ ନିମନ୍ତେ ତାଟିଆ କାମୁଡ଼ି ଏହି ତଥ୍ୟମାନ ଉପସ୍ଥାପନ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ହିସାବରେ ଯେଉଁ ମହାଶୟା ଆମ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଘରେ ଦୁଇ ଗୋଟି ଇନ୍ଦିରାବାସ ପାଇବା ସଙ୍ଗେ ସଙ୍ଗେ ତିନି ଗୋଟି ରାସନ କାର୍ଡ଼ ହାତେଇଛନ୍ତି ଓ ଘରେ ମଧ୍ୟ ତିନି ତିନୋଟି ଭତ୍ତା ପାଉଛନ୍ତି। ପ୍ରାର୍ଥିନୀଙ୍କର ସ୍ୱାମୀ ପଞ୍ଚାୟତର 20 ଲକ୍ଷରୁ ଅଧିକ ଟଙ୍କାରେ କାର୍ଯ୍ୟ କରିଅଛନ୍ତି। ଅଧିକା ଆଶା କରି ପୂରଣ ନ ହେବାରୁ ସେ ଦଳରୁ ଯାଇ ବିଜେପି କିମ୍ବା କଂଗ୍ରେସ ଓ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି, ତାହା ଆପଣମାନେ ବିଚାର କରିବେ। ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ଯଦି ଏହାର ସତ୍ୟାସତ୍ୟ ପ୍ରମାଣ କରନ୍ତି, ତାହେଲେ ମୁଁ ରାଜନୀତିରୁ ଓହରିଯିବି। ବର୍ତ୍ତମାନ ଯେଉଁ ଉଡ଼ା ଚଢ଼େଇ ଏ ପ୍ରଚାର କରୁଛନ୍ତି, ସେ 16 ତାରିଖ ପରେ ଆଉ ପଞ୍ଚାୟତରେ ନଥିବେ, ତାଙ୍କ ଗନ୍ତବ୍ୟ ସ୍ଥାନକୁ ପଳାଇଯିବେ। ଏଠାରେ ଲୋକଙ୍କର ସମସ୍ୟା ବୁଝିବାକୁ କେହି ନଥିବେ। ମେଡ଼ିକାଲ କେସ୍ ହେଉ ବା ବ୍ଲକ ତହସିଲ କାମରେ ସାହାଯ୍ୟ କରିବାକୁ ପାଖରେ କେହି ନଥିବେ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ପାଗଳାମି ଓ ବାଚଳାମି କଥା ନ ଶୁଣି, ମିଥ୍ୟା କଥାକୁ କର୍ଣ୍ଣପାତ ନ କରି, ଆପଣମାନେ ଜାଣିଥିବେ ଏହି କରୋନା ମହାମାରୀ ସମୟରେ କେମିତି ଆମର ପ୍ରବାସୀମାନଙ୍କର ସେବା ଆମେ କରିଥିଲୁ TMC ମାଧ୍ୟମରେ, ସେ କଥା ସମସ୍ତେ ଜାଣିଥିବେ ଏବଂ କେମିତି ଲୋକଙ୍କର ସୁବ୍ୟବସ୍ଥା ହେଇଥିଲା ସେ କଥା ନିଜେ ମଧ୍ୟ କଲେକ୍ଟର ଆସି ଉପସ୍ଥାପନ କରି ଆମକୁ ମଧ୍ୟ ଧନ୍ୟବାଦ ଦେଇଯାଇଛନ୍ତି। ତାପରେ ବାତ୍ୟା ବନ୍ୟା ସମୟରେ ଆପଣଙ୍କୁ କ'ଣ କେମିତି ସାହାଯ୍ୟ ଆମ ତରଫରୁ କରାଯାଇଛି, ସେ କଥା ଆପଣମାନେ ଜାଣିଥିବେ। ତେଣୁ ଶେଷରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି, ମିଥ୍ୟା କଥାରେ ନ ପଡ଼ି, କାହାରି ପାଗଳାମି ପ୍ରଳାପ ନ ଶୁଣି, ବାଚଳାମି କଥା ନ ଶୁଣି, ଆପଣମାନେ ଆମର ପ୍ରିୟ ସରପଞ୍ଚ ପ୍ରାର୍ଥୀ।